ଆଜି ବିଧାନସଭାର ନବନିର୍ବାଚିତ ବିଧାୟକମାନଙ୍କ ଶପଥ ଗ୍ରହଣ ଚାଲିଛି ଏବଂ ପ୍ରୋଟେମ୍ ସ୍ପିକର ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେଉଁମାନେ ନୂଆ ବିଧାୟକ ଅଛନ୍ତି ସେମାନଙ୍କ ଶପଥ ଗ୍ରହଣ କରାଉଛନ୍ତି ଏବଂ ବାଚସ୍ପତିଠୁ ତମାମ ବିଜେଡିର ନେତା ଏବଂ ବିଜେପିର ଯେଉଁ ନବନିର୍ବାଚିତ ବିଧାୟକମାନେ ଅଛନ୍ତି ସେମାନେ ଶପଥ ନେଉଛନ୍ତି। ଆମ ସହିତ ଅଛନ୍ତି ଦିଗପହଣ୍ଡିର ନବନିର୍ବାଚିତ ବିଧାୟକ ସିଦ୍ଧାନ୍ତ ମହାପାତ୍ର। ତାଙ୍କ ସହ ଆମେ ଆଲୋଚନା କରିବା। ସେ ଏଥର ଦିଗପହଣ୍ଡିରୁ ପ୍ରଥମ ଥର ପାଇଁ ବିଧାନସଭା ପାଇଁ ନିର୍ବାଚନ ଲଢୁଥିଲେ। ଆପଣ ଜାଣିଥିବେ ଯେ ସିଦ୍ଧାନ୍ତ ମହାପାତ୍ର ପୂର୍ବରୁ ସାଂସଦ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ବିଜୁ ଜନତା ଦଳରୁ ସାଂସଦ ଥିଲେ, କିନ୍ତୁ ଏବେ ସେ ବିଜେପିରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ସେ ଅଛନ୍ତି ଆମ ସହିତ। ତାଙ୍କ ସହ ଅଧିକ ଆଲୋଚନା କରିବା। ସାର୍, ଆପଣ ସାଂସଦ ଥିଲେ, ବିଧାୟକ ଭାବେ ଆଜି ଶପଥ ଗ୍ରହଣ କଲେ, କ'ଣ ଅନୁଭୂତି?
ବହୁତ ଭଲ ଲାଗିଲା, ବହୁତ ଖୁସି ବି ଲାଗିଲା। ଆଉ ଗୋଟେ ସଂସଦରେ ଥିଲି, ଆଜି ବିଧାନସଭାକୁ ଆସିଛି। ତେଣୁକରି ଯେଉଁ ଦାୟିତ୍ୱ ଆଜି ଏଇ ଜାଗାରେ ଜନସାଧାରଣ ଦେଇଛନ୍ତି, ସୋ ମୁଁ ଭାବୁଛି ନିଷ୍ଠାର ସହିତ ତାକୁ ନିଶ୍ଚୟ ମୁଁ ପୁରା କରିବି, ଏ ବିଶ୍ୱାସ ନେଇକି ମୁଁ ଆସିଛି।
ଦିଗପହଣ୍ଡିର ଅନେକ ସମସ୍ୟା ଅଛି। ଦାଦନ ସମସ୍ୟା ଆପଣଙ୍କ ଜିଲ୍ଲାର ଗୋଟେ ବଡ଼ ସମସ୍ୟା। ଆପଣ ମାନେ ତାକୁ ନିର୍ବାଚନୀ ମୁଦ୍ଦା କରିଥିଲେ, ତାପରେ କାର୍ଯ୍ୟ କରିବେ?
ନିଶ୍ଚିତ ଭାବରେ କେମିତି ତାକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କେମିତି ତାର ସମାଧାନ ହେଇପାରିବ, କୃଷିର କେମିତି ହେଇପାରିବ, ଜଳସେଚନର କେମିତି ହେଇପାରିବ, ଯେଉଁ ମୌଳିକ ସୁବିଧା ଗୁଡ଼ିକ ଯେଉଁଟା ସରକାରଙ୍କ ଦ୍ୱାରା ଯେଉଁ କରାଯାଉଛି, ସୋ ତାକୁ କେମିତି ପ୍ରପର ନ୍ୟାୟିକ ଭାବରେ ବା ଯଥାର୍ଥ ଭାବରେ କେମିତି ତାର ଡିଷ୍ଟ୍ରିବ୍ୟୁସନ ହେଇପାରିବ, ସୋ ନିଶ୍ଚିତ ଭାବରେ ଏଇ ସବୁ ଜିନିଷରେ ଆମେ କାମ କରିବା।
ମହିଳା ବିକାଶ କଥା ମଧ୍ୟ ଆପଣଙ୍କ ସରକାର ଗୋଟେ ବଡ଼ ମୁଦ୍ଦା କରିଥିଲା, ମହିଳାଙ୍କ ସୁରକ୍ଷା କଥା କହିଥିଲା।
ତ ନିଶ୍ଚିତ ଭାବରେ ସେଟା ତ ପ୍ରାୟୋରିଟି। ଯଦି ମୋ ପରିବାର ସୁରକ୍ଷିତ ନୁହେଁ, ମୋ ପରିବାରର ଯଦି ମା, ଭଉଣୀ, ଝିଅ ଏମାନେ ଯଦି ସୁରକ୍ଷିତ ନୁହନ୍ତି, ତାହେଲେ ସମାଜ କେମିତି ସୁରକ୍ଷିତ ହେବ, ରାଜ୍ୟ କେମିତି ସୁରକ୍ଷିତ ହେବ, ଦେଶ କେମିତି ସୁରକ୍ଷିତ ହେବ? ସେଟା ତ ପ୍ରାୟୋରିଟି। ଏବଂ ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ତ ଅଲରେଡ଼ି ଅର୍ଡର କଲେଣି, ଯେଉଁ ଯେଉଁ ଇସ୍ୟୁ ଗୁଡ଼ିକ ହେଇଥିଲା ତାର ପୁନର୍ବିଚାର ଆଉଥରେ କରିବା ପାଇଁ ଆରମ୍ଭ ହେଲାଣି ପ୍ରକ୍ରିୟା। ତେଣୁକରି ଏଇ ଯେଉଁମାନେ ଏଇଟା କରିବେ ସେମାନଙ୍କ ମନ ଭିତରେ ସେ ଡର ରହିବା ଦରକାର ଯେ ଯଦି ସେମିତି କିଛି ମହିଳାଙ୍କ ପ୍ରତି ଆପଣ ଆଚରଣ ବା ଉଚ୍ଚାରଣ କରୁଛନ୍ତି, ଆପଣଙ୍କୁ ତ ନିସ୍ତାର ନାହିଁ।
ଦିଗପହଣ୍ଡିର କ'ଣ ପ୍ରମୁଖ ସମସ୍ୟା ରହିଛି ଯାହାକୁ ଆପଣ ସମାଧାନ କରିବେ?
ମା ମାଟିର ସମସ୍ୟା ତ ସବୁଠୁ ବଡ଼ ସମସ୍ୟା। ତା ସହିତ ମୌଳିକ ସୁବିଧା ଯେଉଁଗୁଡ଼ିକ ରହିଛି, ପାଣିର ସମସ୍ୟା ରହିଛି, ଏଗ୍ରିକଲଚର ଯେଉଁ ଚାଷୀର ସମସ୍ୟା ରହିଛି, ରାସ୍ତାଘାଟ, ବିଜୁଳି, ଏମିତି ଅନେକ ସମସ୍ୟା ରହିଛି। କିନ୍ତୁ ଏବେ ମୁଁ ଆଉ ସେ ସମସ୍ୟା ଭିତରକୁ ବିଶେଷ ନାହିଁ, ବର୍ତ୍ତମାନ ସମାଧାନ ଦିଗରେ ମୋତେ କାମ କରିବାର ଅଛି। ସମସ୍ୟା ତ ସବୁ
ଗୋଟେ କ୍ୱେଶ୍ଚନ ରହିବ, ଆପଣ ଆଜି ନିଆରା ଷ୍ଟାଇଲରେ ଆସିଲେ ଗୋଟେ ବିଧାନସଭାକୁ, ସମସ୍ତେ ଗାଡ଼ିରେ ଆସୁଛନ୍ତି, ଆପଣ ସାଇକେଲ।
ନିଆରା ନାହିଁ, ଏ ଲୋକଟାକୁ ସବୁବେଳେ ଆପଣମାନେ ସାଇକେଲରେ ହିଁ ଦେଖୁଛନ୍ତି। ତେଣୁକରି ଆଜି ହଁ ବିଧାନସଭା ଭିତରକୁ ଆସିବାଟା ହୁଏତ ପ୍ରଥମ ଏଇଟା ମୋର, କିନ୍ତୁ ଆଗକୁ ବି ଏ ବିଧାନସଭାକୁ ମୋତେ ସେଇଥିରେ ହିଁ ଦେଖିବେ।
ଆପଣ ବିଜୁ ଜନତା ଦଳରୁ ପୂର୍ବରୁ ସାଂସଦ ହୋଇଥିଲେ, ଏବେ ବିଜେପି ଦଳ ଚେଞ୍ଜ ହେଲା, କିନ୍ତୁ ଆପଣ ଦୁଇଥର ଯାକ ୱିନିଂ ଷ୍ଟେଟ୍।
ନାଇଁ, ୱିନିଂ ମୁଁ ନୁହେଁ, ୱିନିଂ ଜନସାଧାରଣ। ଜନସାଧାରଣଙ୍କ ବିଶ୍ୱାସ ଭାରତୀୟ ଜନତା ପାର୍ଟି ଉପରେ ଏବଂ ତାଙ୍କ ପ୍ରାର୍ଥୀ ଉପରେ ଥିଲା, ସେମାନେ ଜିତେଇକି ଆଣିଛନ୍ତି। ସେ ବିଶ୍ୱାସ ଯେଉଁ ଭରସା ରଖିଛନ୍ତି ସେମାନେ, ମୋର କର୍ତ୍ତବ୍ୟ ଯେ ସେ ବିଶ୍ୱାସ ଭରସାକୁ ଯେମିତି ମୁଁ ରଖିପାରିବି, ସେ ଦାୟିତ୍ୱ ମୋର।
କହୁଥିଲେ ଯେ ଦରକାର ପଡ଼ିଲେ ଜୀବନରେ କେବେ ମୁଁ ସରପଞ୍ଚର ଭୂମିକା ମଧ୍ୟ ନେବି।
ନିଶ୍ଚିତ ଭାବରେ, କାହିଁକିନା ସେ ଗୋଟାଏ ନିଆରା ଅନୁଭୂତି ହେବ, ଆହୁରି ମାଇକ୍ରୋ ମ୍ୟାକ୍ରୋ ଲେଭେଲକୁ ଆପଣ ଯାଇକି କାମ କରିପାରିବେ। ତେଣୁକରି ସେଇଟା ବଡ଼ ଖୁସି ଦିଏ ଯେତେବେଳେ ଆପଣ ଲୋକଙ୍କ ପାଇଁ ଆପଣ ଆସିଛନ୍ତି, ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇକି ଆସିଛନ୍ତି। ସୋ ନିଶ୍ଚିତ ଭାବରେ ଯେତେବେଳେ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, ସାଂସଦ ଥିଲାବେଳେ ହୁଏତ ସେତେ ଲୋକଙ୍କ ସାଙ୍ଗରେ ମୁଁ ମିଶି ପାରୁନଥିଲି, 7ଟା ନିର୍ବାଚନ ମଣ୍ଡଳୀକୁ ଯିବାକୁ ପଡ଼ୁଥିଲା, ଆଜି ଗୋଟିଏ ନିର୍ବାଚନ ମଣ୍ଡଳୀ, ତ ନିଶ୍ଚିତ ଭାବରେ ବେଶୀ ଲୋକଙ୍କ ପାଖକୁ ମୁଁ ଯାଇପାରିବି, ତାଙ୍କ ସମସ୍ୟା ବିଷୟରେ ଜାଣିପାରିବି, ତାଙ୍କର ନିରାକରଣ ମୁଁ କରିପାରିବି। ସୋ ଆହୁରି ଖୁସି ଲାଗିବ ସେଥିରେ, ଯେଉଁଦିନ ହେଇଯିବ ତ ଆହୁରି ଖୁସି ଲାଗିବ। ଧନ୍ୟବାଦ।
ଆମେ କଥା ହେଉଥିଲେ ଦିଗପହଣ୍ଡିର ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ସହ ଏବଂ ସେ କହୁଥିଲେ କି ଲୋକଙ୍କ ସମସ୍ୟା ପ୍ରାୟୋରିଟି ବେସିସ୍ରେ ସେ ତାକୁ ପୁରା କରିବେ ଏବଂ ଦିଗପହଣ୍ଡିର ଯେଉଁ ମୌଳିକ ସମସ୍ୟା ରହିଛି ତାର ସମାଧାନ କରିବେ। ଭୁବନେଶ୍ୱରରୁ ତପନ କୁମାର ଦାସ, ନ୍ୟୁଜ୍ ରୁମ୍।